ପିଲାମାନେ, ଆଜିର ଏହି ଶିକ୍ଷାଦାନ କାର୍ଯ୍ୟକ୍ରମକୁ ମୁଁ ତୁମମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ନବମ ଶ୍ରେଣୀ ସାହିତ୍ୟ ଧାରା ପୁସ୍ତକର ଏକ ପ୍ରବନ୍ଧ ବାମନର ହାତ ଓ ଆକାଶର ଚନ୍ଦ୍ର ଆଲୋଚନା କରିବା। ପ୍ରଥମେ ମୁଁ ଏହି ପ୍ରବନ୍ଧର ପ୍ରାବନ୍ଧିକଙ୍କ ବିଷୟରେ କିଛି କହିବି। ଏହି ପ୍ରବନ୍ଧର ପ୍ରାବନ୍ଧିକ ହେଉଛନ୍ତି ପଣ୍ଡିତ ଗୋଦାବରୀଶ ମିଶ୍ର। ପଣ୍ଡିତ ଗୋଦାବରୀଶ ମିଶ୍ର ସତ୍ୟବାଦୀ ଗୋଷ୍ଠୀର ଅନ୍ୟତମ ବଳିଷ୍ଠ ସାରସ୍ୱତ ସାଧକ। ତେବେ ପିଲାମାନେ, ସତ୍ୟବାଦୀ ଗୋଷ୍ଠୀର ସେ ଅନ୍ୟତମ ବଳିଷ୍ଠ ସାଧକ। ତେବେ ସତ୍ୟବାଦୀ ଯୁଗ ବିଷୟରେ କିଛି ଜାଣିବା ଉଚିତ। 1909 ମସିହାରେ ସତ୍ୟବାଦୀ ଯୁଗର ଉନ୍ମେଷ ଘଟିଲା ଓଡ଼ିଆ ସାହିତ୍ୟରେ। ମନେ ରଖ ପିଲାମାନେ, ଓଡ଼ିଆ ସାହିତ୍ୟରେ 1909 ମସିହାରେ ସତ୍ୟବାଦୀ ଯୁଗର ଉନ୍ମେଷ ଘଟିଲା। ଉଗ୍ର ଜାତୀୟତାବାଦ, ସଂସ୍କୃତି ଓ ଭାଷାର ସ୍ୱାଭିମାନକୁ ନେଇ ଏ ସମୟର ସ୍ରଷ୍ଟା ରଚନା କରିଗଲେ ବହୁବିଧ ଉଚ୍ଚାଙ୍ଗ ସାହିତ୍ୟ। ଏମାନଙ୍କ ମଧ୍ୟରେ ପ୍ରମୁଖ ଥିଲେ ପଣ୍ଡିତ ନୀଳକଣ୍ଠ ଦାସ, ଗୋଦାବରୀଶ ମିଶ୍ର, ପଣ୍ଡିତ କୃପାସିନ୍ଧୁ ମିଶ୍ର, ଗୋପବନ୍ଧୁ ଦାସ, ଆଚାର୍ଯ୍ୟ ହରିହର, ବାସୁଦେବ ମହାପାତ୍ର ଓ ଗୋଦାବରୀଶ ମହାପାତ୍ର। ସତ୍ୟବାଦୀ ଯୁଗର ସମସ୍ତ ସାହିତ୍ୟ ସାଧକଙ୍କ ଜାତୀୟତା ଭାବ, ସ୍ୱାଭିମାନ ହିଁ ସେମାନଙ୍କ ସାହିତ୍ୟ ରଚନାର ପୁଞ୍ଜି ହୋଇଥିଲା। ଏହି ସାହିତ୍ୟ ସାଧକମାନଙ୍କ ମଧ୍ୟରେ ପଣ୍ଡିତ ଗୋଦାବରୀଶ ମିଶ୍ର ଅନନ୍ୟ ସାରସ୍ୱତ ପ୍ରତିଭାର ଅଧିକାରୀ ଥିଲେ। ପଣ୍ଡିତ ଗୋଦାବରୀଶ ମିଶ୍ର 1886 ମସିହାରେ ଜନ୍ମଗ୍ରହଣ କରିଥିଲେ ଏବଂ 1956 ମସିହାରେ ମୃତ୍ୟୁବରଣ କରିଥିଲେ। ଜୀବନରେ ବିଭିନ୍ନ ପ୍ରତିକୂଳ ପରିବେଶରେ ମଧ୍ୟ ସେ ନିଜର ସ୍ୱାଭିମାନ ବଜାୟ ରଖିପାରିଥିଲେ। ଦାରିଦ୍ର୍ୟ ବିରୋଧରେ ସଂଗ୍ରାମ କରି ସେ ଉଚ୍ଚତର ଡିଗ୍ରୀ ଲାଭ କରିଥିଲେ ହେଁ ଲୋଭନୀୟ ସରକାରୀ ଚାକିରି ପ୍ରତ୍ୟାଖ୍ୟାନ କରି ଗୋପବନ୍ଧୁଙ୍କ ପରାମର୍ଶରେ ସତ୍ୟବାଦୀ ବନବିଦ୍ୟାଳୟରେ ଯୋଗ ଦେଇଥିଲେ। ଜଣେ ଆଦର୍ଶ ଶିକ୍ଷକ, ଶୃଙ୍ଖଳିତ ଓ ମେଧାବୀ ଶିକ୍ଷକ ରୂପେ ସେ ବହୁ ଖ୍ୟାତି ଅର୍ଜନ କରିଛନ୍ତି। ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତିର ସୁରକ୍ଷା ପାଇଁ ସିଂହଭୂମି ଯାଇ ଚକ୍ରଧରପୁର ଇଂରାଜୀ ଉଚ୍ଚ ବିଦ୍ୟାଳୟରେ ପ୍ରଧାନ ଶିକ୍ଷକ ରୂପେ କାର୍ଯ୍ୟ ସାଧନ କରିଛନ୍ତି। ମହାତ୍ମା ଗାନ୍ଧୀଙ୍କ ଆହ୍ୱାନ କ୍ରମେ 1921 ମସିହାରେ ଅସହଯୋଗ ଆନ୍ଦୋଳନରେ ଯୋଗ ଦେବା ସହିତ ବିହାର ଓଡ଼ିଶା କାଉନସିଲର ସଭ୍ୟ ଭାବେ ଖ୍ରୀଷ୍ଟାବ୍ଦ 1924, 1927, 19 ଓ 1930ରେ, 1924, 1927 ଓ 1930ରେ ନିର୍ବାଚିତ ହୋଇଥିଲେ। ପାରଳାଖେମୁଣ୍ଡି ମହାରାଜାଙ୍କ ମନ୍ତ୍ରିମଣ୍ଡଳ 1941ରୁ 1944 ମଧ୍ୟରେ ସେ ଶିକ୍ଷା ଓ ଅର୍ଥ ବିଭାଗର ମନ୍ତ୍ରୀ ହୋଇଥିଲେ। ସେ ଥିଲେ ଏକାଧାରେ ଜଣେ ସାହିତ୍ୟିକ, ସମାଜସେବୀ ଓ ଆଦର୍ଶ ରାଜନୈତିକ ନେତା। ତାଙ୍କ ରଚିତ ସାହିତ୍ୟ ପୁସ୍ତକ ଗୁଡ଼ିକ ବିଷୟରେ ଏବେ ଜାଣିବା। ତାଙ୍କ ରଚିତ କବିତା ପୁସ୍ତକ ଗୁଡ଼ିକ ହେଲା ଆଲେଖିକା, କିଶଳୟ, କୁସୁମକଳିକା, କବିତା ଚୟନ, ଗୀତିଗୁଚ୍ଛ, ଗୀତାୟନ ଇତ୍ୟାଦି। ସେ ଦୁଇଟି ନାଟକ ରଚନା କରିଥିଲେ, ପୁରୁଷୋତ୍ତମ ଦେବ, ମୁକୁନ୍ଦ ଦେବ। ଏ ଦୁଇଟି ନାଟକ ସେ ରଚନା କରିଥିଲେ। ଏଛଡ଼ା ତାଙ୍କର ଚାରିଟି ଉପନ୍ୟାସ, ସେ ଉପନ୍ୟାସ ଗୁଡ଼ିକ ହେଲା ଅଭାଗିନୀ, 1817, ଘଟାନ୍ତର, ନିର୍ବାସିତ। ଏ ଚାରିଟି ଉପନ୍ୟାସ ସେ ରଚନା କରିଥିଲେ। ଏହାଛଡ଼ା ତାଙ୍କର ଦୁଇଟି ଗଳ୍ପ ସଂକଳନ ପଞ୍ଚବୀର, ପୁଆଣୀ ଘର, ଏ ଦୁଇଟି ଗଳ୍ପ ସଂକଳନ ତାଙ୍କର ଥିଲା ରଚିତ, ତାଙ୍କ ଦ୍ୱାରା ରଚିତ ହୋଇଥିଲା।
ଏହାଛଡ଼ା ତାଙ୍କର ଆତ୍ମଜୀବନୀ ମଧ୍ୟ ସେ ରଚନା କରିଥିଲେ। ତାର ନାମ ହେଉଛି ଅର୍ଦ୍ଧ ଶତାବ୍ଦୀର ଓଡ଼ିଶା ଓ ତହିଁରେ ମୋ ସ୍ଥାନ। ଏହି ଆତ୍ମଜୀବନୀ ପାଇଁ ସେ 1962 ମସିହାରେ ମରଣୋତ୍ତର କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ଲାଭ କରିଛନ୍ତି। ତ ପିଲାମାନେ, ତାଙ୍କର ଆତ୍ମଜୀବନୀର ନାମ ମନେ ରଖ, ଅର୍ଦ୍ଧ ଶତାବ୍ଦୀର ଓଡ଼ିଶା ଓ ତହିଁରେ ମୋ ସ୍ଥାନ। ଏହି ଆତ୍ମଜୀବନୀ ପୁସ୍ତକ ପାଇଁ ଗୋଦାବରୀଶ ମିଶ୍ର 1962 ମସିହାରେ ମରଣୋତ୍ତର କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ଲାଭ କରିଛନ୍ତି। ତେବେ ପିଲାମାନେ, ତାଙ୍କର ସାହିତ୍ୟ କୃତି ମୁଁ ଆଉ ଟିକେ ଆଉ ଥରେ କହିଦେଉଛି, ଠିକ ଭାବରେ ମନେ ରଖ। ଗୋଦାବରୀଶ ମିଶ୍ରଙ୍କର କବିତା ପୁସ୍ତକ ଗୁଡ଼ିକ ହେଲା ଆଲେଖିକା, କିଶଳୟ, କୁସୁମ କଳିକା, କବିତା ଚୟନ, ଗୀତିଗୁଚ୍ଛ, ଗୀତାୟନ। ଏସବୁ ହେଉଛି ତାଙ୍କର କବିତା ପୁସ୍ତକ। ତାଙ୍କର ଦୁଇଟି ନାଟକ କ'ଣ କ'ଣ? ପୁରୁଷୋତ୍ତମ ଦେବ ଓ ମୁକୁନ୍ଦ ଦେବ, ଏ ଦୁଇଟି ନାଟକ ସେ ରଚନା କରିଥିଲେ। ଚାରିଟି ଉପନ୍ୟାସ ସେ ରଚନା କରିଥିଲେ। ତାହା ହେଉଛି ଅଭାଗିନୀ, 1817, ଘଟାନ୍ତର, ନିର୍ବାସିତ। ତାଙ୍କର ଦୁଇଟି ଗଳ୍ପ ସଂକଳନ ପଞ୍ଚବୀର, ପୁଆଣୀ ଘର, ଦୁଇଟି ଗଳ୍ପ ସଂକଳନ। ତାଙ୍କର ଆତ୍ମଜୀବନୀ, ତାର ନାମ ହେଉଛି ଅର୍ଦ୍ଧ ଶତାବ୍ଦୀର ଓଡ଼ିଶା ଓ ତହିଁରେ ମୋ ସ୍ଥାନ, ଯେଉଁଥିପାଇଁ କି ସେ 1962 ମସିହାରେ ମରଣୋତ୍ତର କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ଲାଭ କରିଥିଲେ। ତେବେ ପିଲାମାନେ, ଆଜି ଆମେ ଯେଉଁ ପ୍ରବନ୍ଧଟି ଆଲୋଚନା କରିବା ତାର ନାମ ହେଉଛି ବାମନର ହାତ ଓ ଆକାଶର ଚନ୍ଦ୍ର। ତେବେ ବାମନର ହାତ ଆକାଶର ଚନ୍ଦ୍ର ତାଙ୍କ ଆତ୍ମଜୀବନୀର ଏକ ଅଂଶ ବିଶେଷ। ଏହି ଅଂଶରେ ସେ ତାଙ୍କର ଉଚ୍ଚ ବିଦ୍ୟାଳୟ ଶିକ୍ଷା ସମ୍ପର୍କରେ କେତେକ ରୋମାଞ୍ଚକର ଘଟଣାର ସୂଚନା ଦେବା ସଙ୍ଗେ ସଙ୍ଗେ ତତ୍କାଳୀନ ଶିକ୍ଷା ପଦ୍ଧତି ସମ୍ବନ୍ଧରେ ଆଲୋକପାତ କରିଛନ୍ତି। ତେବେ ପିଲାମାନେ, ଆମେ ଏବେ ଲେଖକଙ୍କର ପରିଚୟ ଏବଂ ଆଲୋଚ୍ୟ ପ୍ରବନ୍ଧଟି ତାଙ୍କର କେଉଁ ପୁସ୍ତକରୁ ସଂଗୃହୀତ ତାହା ଜାଣିଲେ। ଏହାର ପରବର୍ତ୍ତୀ ଭିଡ଼ିଓରେ ଆମେ ଏହି ପ୍ରବନ୍ଧଟିକୁ ପାଠ କରିବା ଏବଂ ଆଲୋଚନା କରିବା।